ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଥିଲେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରେ। ତାପରେ ବିଭିନ୍ନ ଏଠି ଆମ ବାଲେଶ୍ୱରରେ ମଧ୍ୟ ଆମର ୱାକାଥନ ହେଇଛି। ଆୱାରନେସ୍ କ୍ରିଏଟ୍ କରାହଉଛି। It should not be like an event. ଗୋଟେ ଇଭେଣ୍ଟ ହେଇକିରି ଗୋଟେ ସପ୍ତାହ ପାଇଁ କିମ୍ବା ଗୋଟେ ଦିନ ପାଇଁ ସେଲିବ୍ରେଟ ନ କରିକିରି ଏଟାକୁ ପ୍ରତ୍ୟେକ ଦିନ ଆମେ ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଆମର ଯୋଉ ଭ୍ୟାଲ୍ୟୁ ଅଛି, HIT, honesty, integrity and transparency, ତାକୁ ଯଦି ଆମେ ନିଜର ଉପରେ ପ୍ରୟୋଗ କରିବା, ନିଜ ଉପରେ ତାକୁ ଯଦି ଆମେ ନିୟୋଜିତ କରିବା, ତାକୁ ଯଦି ଆମେ ଏକ୍ଜାମିନ କରିକି ଦେଖିବା, ତାହେଲେ ଯଦି ଆମର ଇଣ୍ଡିଭିଜୁଆଲ ଲେଭେଲ, ତାପରେ ଫ୍ୟାମିଲି ଲେଭେଲ, ତାପରେ ସୋସାଇଟି ଲେଭେଲରେ ଚେଞ୍ଜ ଆସିବ। ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ, ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ସୋସାଇଟିରେ, ତାହେଲେ ଫାଷ୍ଟ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହଉଛି ଗୋଟେ ସାମାଜିକ ବ୍ୟାଧି ଟାଇପର। ତେଣୁ ଆମେ ସମସ୍ତେ ଲାଞ୍ଚ ଦେବା ଏବଂ ଲାଞ୍ଚ ନେବା ଦିଟା ଯାକ ସେମ୍ ପରିମାଣରେ ତାର ହଉଛି ପନିଶମେଣ୍ଟ। ଦିଟା ଯାକ ଆଭଏଡ କରିକିରି ଯଦି ଆମେ ଆଗକୁ ବଢିବା, ତାହେଲେ ଯାଇକିରି ଗୋଟେ ଦୁର୍ନୀତି ମୁକ୍ତ ଯୋଉ ସମାଜ କହୁଛନ୍ତି, କରପସନ ଫ୍ରି ସୋସାଇଟି, ସେଇଟା ହେଇପାରିବ। ଏବଂ ସେଇଥିପାଇଁ ଏବେ ଦେଖିଲେ ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ କରିଛନ୍ତି ବିଭିନ୍ନ ବକ୍ତୃତା ପ୍ରତିଯୋଗିତାରେ, ଓଡ଼ିଆରେ, ଇଂଲିଶରେ। ସେଇ ଭ୍ୟାଲ୍ୟୁ ଏଜୁକେସନଟାକୁ ଷ୍ଟୁଡେଣ୍ଟ ଲେଭେଲରେ, ଯୋଉଟା କି ଛାତ୍ରଛାତ୍ରୀଙ୍କର, ସେମାନେ କୋମଳମତି ଥାନ୍ତି, ସେମାନେ ଆମର ଆଗାମୀ ଦିନର ଭବିଷ୍ୟତ ସିଟିଜେନ ଅଛନ୍ତି, ତାଙ୍କ ଉପରେ ଆମର ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଦେଶର ଗୁରୁ ଦାୟିତ୍ୱ ଭବିଷ୍ୟତରେ ରହିବ। ତ ତାଙ୍କ ଲେଭେଲରୁ ଭ୍ୟାଲ୍ୟୁ ଏଜୁକେସନଟାକୁ ଯଦି ଆମେ ଚେଞ୍ଜ କରିପାରିବା, ତାଙ୍କୁ କରପସନର ଯୋଉ ବିଭିନ୍ନ ଦିଗ ଅଛି, why corruption is bad for the society, why corruption inhibits the development, ଏସବୁ ଯଦି ଆମେ ଶିକ୍ଷା ତାଙ୍କୁ ଦେଇପାରିବା ସ୍କୁଲ ଲେଭେଲରୁ ଏବଂ କଲେଜ ଲେଭେଲରେ, ତାହେଲେ ଯାଇକି ଲଙ୍ଗ ଟର୍ମରେ ଯୋଉ ଆମର ଗୋଟେ ଭିତ୍ତି ହ୍ୟୁମାନ ରିସୋର୍ସ ଯୋଉ ଆସିବ ଫ୍ୟୁଚରରେ, ତାଙ୍କର ଯୋଉ ସେମାନେ ହିଁ ଭବିଷ୍ୟତରେ କରପସନଟାକୁ ସେମାନେ ପ୍ରିଭେଣ୍ଟ କରିପାରିବେ ଏବଂ କରପସନଟା ପ୍ରିଭେଣ୍ଟ ହେଲେ ହିଁ ଆକ୍ଚୁଆଲ ଡେଭଲପମେଣ୍ଟ ହେବ। କରପସନ ପାଇଁ ଯୋଉ ଇନହିବିସନ ଆସୁଛି, କରପସନର ଯୋଉ ମନି, ଡେଭଲପମେଣ୍ଟାଲ ମନି ଗୁଡାକ ଯୋଉ ଡାଇଭର୍ଟ ହଉଛି କରପସନ ମାଧ୍ୟମରେ, ସେଇଥିପାଇଁ ଆଜି ସ୍ୱାଧୀନତା ହେଲା ପରେ ଏତେ more than 75 years ହେଲା ପରେ ମଧ୍ୟ ପୁରା ଡେଭଲପମେଣ୍ଟ ହେଇପାରୁନି। ତାର ଗୋଟେ ମେଜର କାରଣ ହଉଛି କରପସନ। ତେଣୁ ଗୋଟେ ଦିନ କିମ୍ବା ଗୋଟେ ସପ୍ତାହ ତାକୁ ପାଳନ ନ କରିକିରି ସବୁଦିନ ତାକୁ ଆମକୁ ପାଳନ କରିବାକୁ ପଡିବ ଇଣ୍ଡିଭିଜୁଆଲ ଲେଭେଲରେ। ସେଥିପାଇଁ ଆୱାରନେସ୍ କରାଯାଉଛି ଆପଣମାନଙ୍କୁ କି ରିପୋର୍ଟିଂ କେମିତି କରିବେ, ବିଭିନ୍ନ ପ୍ରକାର ଆମର ଇନସିଡେଣ୍ଟ ଅଫ the corruption ଆପଣଙ୍କ ସମାଜରେ ହଉଥିବ, ଆପଣମାନେ ଅର୍ଗାନାଇଜେସନରେ ଯାଉଛନ୍ତି, ସ୍କୁଲ କଲେଜରେ ହଉଛି, ଅଫିସ ମାନଙ୍କରେ ହଉଛି, ତ ଯୋଉ ଜାଗାରେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି କରପସନ ହଉଛି କି କରପ୍ଟ ଅଫିସର ଅଛନ୍ତି, ଭିଜିଲାନ୍ସ ତାଙ୍କର ଡ୍ୟୁଟି କରୁଛନ୍ତି ବହୁତ ପ୍ରୋଆକ୍ଟିଭ ହେଇକି। ବହୁତ ସାରା ଅଫିସର୍ସ ଲେଭେଲରେ ସେମାନେ ଆରେଷ୍ଟ କରୁଛନ୍ତି, ତାଙ୍କ ଡିସପ୍ରପୋର୍ସନେଟ ଆସେଟ କେସ୍ କରୁଛନ୍ତି, ଟ୍ରାପ କେସ୍ କରୁଛନ୍ତି। ତ ଖାଲି ଗୋଟେ ଅର୍ଗାନାଇଜେସନର କାମ ନୁହେଁ। ଭିଜିଲାନ୍ସ ଅର୍ଗାନାଇଜେସନ ସେ ତାର ଡ୍ୟୁଟି କରୁଛି, ବଟ୍ ଆମ ମାନଙ୍କର ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ, ଜନସାଧାରଣଙ୍କର ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନଙ୍କର ରହିଛି କି ଆମେ ତାକୁ ଇନସିଡେଣ୍ଟକୁ ରିପୋର୍ଟ କରିବାର ଅଛି, ଯୋଉଟା ଆମ ଆଖି ଆଗରେ ଆସୁଛି, ଆମେ ଯୋଉଟା ଜାଣିପାରୁଛନ୍ତି କି କୋଉ ଲୋକ ଆପଣଙ୍କୁ ମାଗୁଛି ଲାଞ୍ଚ କିଛି କାମ କରିବାକୁ, ଜେନ୍ୟୁନ୍ ଅଫିସିଆଲ କାମ କରିବାକୁ। ଯଦିଓ Right to Information Act, Right to Service Act ବହୁତ ଆମର ପରେ ପରେ ଏଇଟା ଆସିଯାଇଛି, ତ ତାର ମଧ୍ୟ ଆପଣମାନେ ଆକ୍ଟକୁ କେମିତି ଏଇ ଆକ୍ଟ ଗୁଡାକ ହଉଛି କରପସନ ପ୍ରିଭେଣ୍ଟ କରିବାରେ ସକ୍ଷମ କିଛି ମାତ୍ରାରେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଯଦି ସକ୍ଷମ ହେବାକୁ ପଡିବ, ତାହେଲେ ଜନସାଧାରଣଙ୍କର awareness is very very important. ସେଥିପାଇଁ ଏଇ ଆୱାରନେସ୍ ସପ୍ତାହ ପାଳନ କରାଯାଉଛି ଏବଂ ଷ୍ଟୁଡେଣ୍ଟ ମାନଙ୍କର ଏବଂ ଛାତ୍ରଛାତ୍ରୀ ମାନଙ୍କ ଲେଭେଲରେ ଭ୍ୟାଲ୍ୟୁ ଏଜୁକେସନଟାକୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଇନକ୍ଲୁଡ ଥିବ ଅନେଷ୍ଟି, ଇଣ୍ଟିଗ୍ରିଟି ଆଣ୍ଡ ଟ୍ରାନ୍ସପରେନ୍ସି। ତାହେଲେ ଯାଇକିରି ଆମର ପୁରା ଯୋଉ ଏଫର୍ଟସ ଅଛି ସୋସାଇଟିଟାକୁ ଯୋଉ କରପସନ ଫ୍ରି ସୋସାଇଟି କହୁଛନ୍ତି କିମ୍ବା ଯୋଉ କଳ୍ପନା କରିଥିଲେ ମହାତ୍ମା ଗାନ୍ଧୀ ରାମ ରାଜ୍ୟ ଟାଇପର ସୋସାଇଟି, ତାହେଲେ ଯାଇ ଏଇଟା ପସିବଲ ହେଇପାରିବ। ସବୁ ଲେଭେଲରେ ଏଟାକୁ ଆମେ ଫାଇଟ୍ କରିବାକୁ, ଷ୍ଟ୍ରଗଲ କରିବାକୁ ପଡିବ। ତାହେଲେ ଯାଇକିରି ଗୋଟେ corruption free society, corruption free organization, corruption free ଘର, କରପସନ ଫ୍ରି ଇଣ୍ଡିଭିଜୁଆଲ ହେଇପାରିବ। ତେଣୁ ସମସ୍ତ ବକ୍ତବ୍ୟରେ ସମସ୍ତେ କହିଲେ, ଯାହା ସମସ୍ତେ କହିଛନ୍ତି ଏବଂ ଆୱାରନେସ୍ ପାଳନ ମଧ୍ୟ ହବ, କିନ୍ତୁ ଆମେ ଏଟାକୁ ନୀତିଦିନରେ ଆମର ଆଚରଣ ଆଉ ଆମର ନେଚର, ଆମର କ୍ୟାରେକ୍ଟର ତାକୁ ଇଣ୍ଟିଗ୍ରେଟ କରିବାକୁ ପଡିବ।